ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଆଳାପ, ଭାବୁଛି ବେଶୀ।
Welcome to ଗପସପ୍। ମାନେ ଦର୍ଶକ ବନ୍ଧୁ, ଆପଣ ଭାବିଥିବେ ବଲିଉଡର ଉଦିତ ନାରାୟଣ ଆଜି ଆସିଯାଇଛନ୍ତି ଆମ ଗପସପ୍ ଶୋକୁ। ତେବେ ସେମିତି କିଛି ନାହିଁ। କିଏ କିଏ ଆସିଛନ୍ତି ଆପଣମାନେ ଦେଖିଦିଅନ୍ତୁ, ମୁଁ ଚିହ୍ନେଇ ଦେଉଛି କିଏ କିଏ ଆସିଛନ୍ତି ଆମ ଶୋକୁ। ଯିଏ ଉଦିତ ନାରାୟଣଙ୍କ କଣ୍ଠରେ ଗାଇଲେ, ତାଙ୍କ ଭଳିଆ ଅଭିନୟ ବି କରିପାରିଲେ, ଏତେ ସୁନ୍ଦର ଅଭିନୟ, ସେ ହେଉଛନ୍ତି ସରୋଜ ସାମଲ। ତାଙ୍କ ପାଖରେ ବସିଛନ୍ତି ଯାହା ଚୁଟି ପାଇଁ ସେ ଚର୍ଚ୍ଚିତ, ସେ ହେଉଛନ୍ତି ଶଶାଙ୍କ। ଆଉ ଜଣେ ଅଛନ୍ତି ଇପ୍ସିତା। ତିନି ଜଣ ଗୋଟିଏ ମଞ୍ଚରେ ଏକାଠି, ଏଇଟା ଆଗରୁ କେବେ ଘଟିଛି ନା ଏଇଟା ପ୍ରଥମ ଥର ଘଟିଛି?
ଘଟିଛି। ଆମେ ତିନି ଜଣ ଆଗରୁ ଡେନଭର ମ୍ୟୁଜିକ୍ ଷ୍ଟୁଡିଓ ଯୋଉ ଆସୁଛି କାମ କରିଛୁ।
ଷ୍ଟୁଡିଓ ପାଇଁ କାମ କରିଛୁ, ବଟ୍ ଗପସପ୍ରେ ଏଇଟା ମୋର ଫାର୍ଷ୍ଟ।
ମୋର ବି ପ୍ରଥମ ଗପସପ୍ରେ ମୋର ଏଇଟା।
ସିନିୟର କିଏ ତାହେଲେ ଆ ଭିତରୁ?
Super senior.
Senior, ମୁଁ ସୁପର ସିନିୟର। ତିନି ଜଣଙ୍କର ନା ରାଗିଂ କରିବି।
ମ୍ୟାଡାମ, ଆପଣ ମାନେ ଆମକୁ ସୁଯୋଗ ଦେଇଥିବାରୁ ଆମେ
ମାନେ ବିଶ୍ୱାସ କର, ମାନେ ମୁଁ କ'ଣ କହିବି, ମାନେ ମୋ ପାଟିରେ ଶବ୍ଦ ନାହିଁ। ଆଜି ମୁଁ ଆକ୍ଚୁଆଲି ପୁରା ରାଗିଂ ମୋଡରେ ଅଛି, ଯାହାକୁ ଯାହା କହିବି କରିବାକୁ ପଡିବ।
ସେଥିପାଇଁ ସେ ସ୍ଲିମ୍ ଟ୍ରିମ୍ ହେଇକି ଆସିଛନ୍ତି Ipsita madam. Ipsita madam, slim trim ହବାର ରାଜ କ'ଣ?
ଶୁଣ, ମୁଁ ଇଣ୍ଟେନ୍ସ ୱାର୍କଆଉଟ୍ କରୁଛି 2-3 ଘଣ୍ଟା, ସେଇଥିପାଇଁ, କିନ୍ତୁ ଖାଉଛି ପ୍ରବଳ।
ଯେମିତି କୁହନ୍ତି ଫଗୁଣରେ ସାତ ରଙ୍ଗ ଭରି ଦେଇଛି, ମାନେ ଇପ୍ସିତାଙ୍କ ଜୀବନରେ ସେମିତି କିଏ ଜଣେ ରଙ୍ଗ ଆସିକି ଭରି ଦେଇଛନ୍ତି କି ଯାହାଙ୍କ ପାଇଁ ଏତେ ସବୁ କାମ କାର୍ଯ୍ୟ ଚାଲିଛି?
ଏତେ ସବୁ
ର ର ର ର, ମୁଁ ଟିକେ ଫୋନ କରି ପଚାରିବି। ନାଇଁ, ଜୋକ୍ସ ଆପାର୍ଟ, ସେମିତି କିଛି ନାହିଁ। ଆର ବର୍ଷ ହବ, ଯେତେବେଳେ ହବ ସମସ୍ତେ ଜାଣିବେ। ଆଉ
ଯୋଉ ଡେନଭର ମ୍ୟୁଜିକ ପାଇଁ ଆପଣ ତିନି ଜଣ ଏକାଠି ହେଇଛନ୍ତି ଆଉ ଯୋଉଥିପାଇଁ ଆମରି ଶୋକୁ ଆସିଛନ୍ତି ଆପଣ ତିନି ଜଣ ଯାକ, ତ ସେଇଥିରୁ ଗୋଟେ ଗୀତଟେ ହବା, ତାପରେ କଥାବାର୍ତ୍ତା ଆଗକୁ ବଢେଇବା।
ହଁ, ଆରେ ନିହାତି। ଶଶାଙ୍କ ଓ ଇପ୍ସିତା ଯୋଉ ନୂଆ ଗୀତଟା ଆମର
ଡୁଏଟ୍ ଆମେ ଗାଇଥିଲୁ, ବହୁତ ସୁନ୍ଦର ଡୁଏଟ୍।
ସେଟା ଗୋଟେ ମନସୁନ ଗୀତଟା, ବର୍ଷା ପାଇଁ ହିଁ ବନିଛି ଗୀତଟା।
ବହୁତ ସୋଲଫୁଲ ନମ୍ବର ଏଇଟା, ମାନେ
ଆଉ ଏଟାକୁ ସୁଜାତା ମିଶ୍ର ବୋଲି ଜଣେ ଲେଖିଛନ୍ତି।
ପ୍ରେମ କେମିତି ହୁଏ କେହି ଜାଣିପାରେ ନା,
ହଁ ମନ କେମିତି ହଜେ କେହି ଖୋଜି ପାଏ ନା,
ପ୍ରଥମ ଦେଖାରେ କାହିଁ ଆଖି ଯାଏ ଲାଖି,
ଦ୍ୱିତୀୟ ଦେଖାରେ କିଛି ପାରେ ନାହିଁ ଖୋଜି,
ଆଉ ତୃତୀୟ ଦେଖାରେ କାହିଁ ଆଖି ହୁଏ ସାକ୍ଷୀ, ଆଉ ତାପରେ
ମନ କେମିତି ଉଡ଼େ କେହି ଜାଣିପାରେ ନା, ପ୍ରେମ କେମିତି ହୁଏ କେହି ଜାଣିପାରେ ନା।
ପ୍ରଥମ ଦେଖା, ଦ୍ୱିତୀୟ ଦେଖା, ତୃତୀୟ ଦେଖା, ତିନି ଜଣ ବି ଆପଣ ବସିଛନ୍ତି। ଆପଣ ତିନି ଜଣଙ୍କର ପ୍ରଥମ ଦେଖା କେମିତି ହେଇଥିଲା, ଦ୍ୱିତୀୟ ଦେଖା କେମିତି ହେଇଥିଲା, ତୃତୀୟ ଦେଖା କେମିତି?
ମାନେ ତିନି ଜଣଙ୍କର ନା ତିନି ଜଣଙ୍କର ପର୍ସନାଲ ପର୍ସନାଲ?
ତିନି ଜଣଙ୍କର ତିନି ଜଣଙ୍କ ସହିତ। ସରୋଜ ବାବୁ, ଆପଣଙ୍କ ପ୍ରଥମ ଦେଖା?
ମୋର ପ୍ରଥମ ଦେଖା ଇପ୍ସିତା ସହିତ ହେଲା ଡେନଭର ମ୍ୟୁଜିକ୍ ଷ୍ଟୁଡିଓରେ। ମୋର ଗୋଟେ ବହୁତ ସୁନ୍ଦର ଗୀତ ଗାଇଛନ୍ତି। ମୁଁ ସେ ଗୀତଟା ସ୍ପେଶିଆଲି ଇପ୍ସିତା ପାଇଁ ହିଁ ବନେଇଥିଲି। ଇପ୍ସିତା ଭଏସ୍ରେ ବଢ଼ିଆ ବେସ୍ ଅଛି, ମାନେ ଯେଉଁଟାକି ବହୁତ ରେୟାର ସିଙ୍ଗର ମାନଙ୍କର, ଫିମେଲ୍ ସିଙ୍ଗର ମାନଙ୍କ ଭିତରେ। ଗୀତଟା ଇପ୍ସିତା ଏତେ ଭଲ ଗାଇଛି, ଆଜିକା ଡେଟ୍ରେ ମୁଁ ମୋର ମୋବାଇଲରେ ସବୁବେଳେ ରିପିଟ୍ ମୋଡ଼ରେ ସେ ଗୀତ ଥାଏ, ଅଲମୋଷ୍ଟ ମୁଁ ଶୁଣେ, କାରଣ ଇପ୍ସିତା ସହିତ ମୋର କନେକ୍ସନ ହେଇଥିଲା ଏଇ ଗୀତରୁ। ମୁଁ ଇପ୍ସିତାକୁ ଚିହ୍ନିଥିଲି ଏଇ ଗୀତରୁ।
ମାନେ ପୁଣି ଥରେ ଆଉ ଥରେ ମାନେ ଅତୀତର ସ୍ମୃତି।
ସୀତା, ସେଥିରୁ ପଦେ ଶୁଣିବା, ତାପରେ ସେଇ ଯୋଉ କଥାଟା ଯେମିତି କହିଲେ ଶଶାଙ୍କ, ବହୁତ ସୁନ୍ଦର କଥା, ସ୍ମୃତି ବଖାଣିବା।
ନିଶ୍ଚିନ୍ତ। ମୁଁ ତତେ ଯେବେଠୁ ଭଲ ପାଇଛି, କି ଦିନ କି ରାତି ତୋ କଥା ମନେ ପଡୁଛି।
ଇପ୍ସିତା ସହିତ ତ ମୁଁ ଆଗରୁ ମାନେ ଆମେ ଲାଇଭ୍ ଶୋଜରେ ଦେଖା ହଉ।
ଇପ୍ସିତା ତ ଆପଣଙ୍କୁ ଛୁଆ ବେଳୁ ଦେଖିଛନ୍ତି।
ଭଜନ କ୍ୟାରିୟରରୁ ମୁଁ ଯେବେ ମୋ କଲେଜ କ୍ୟାରିୟର ମାନେ ଫାଷ୍ଟ ଭଜନ ଗାଉଥିଲି, ଦେଖା ହେଇଥିଲି ତା ସହିତ। ଆଉ ସରୋଜ ଭାଇଙ୍କ ସହିତ ଯେମିତି କହିଲି ଯେ ଦାଦାଙ୍କର, ଅଭି ଦାଦାଙ୍କର ଗୋଟେ ଗୀତ ହେଇଥିଲା ଫିଲ୍ମ ସମୟ ବଡ଼ ବଳବାନ, ସେଇଥିରେ ଗୋଟେ ବଢ଼ିଆ ଗୀତ ଥିଲା, ତ ସେଇ ଗୀତରୁ ଶୁଣିବା।
ମନେ ଅଛି?
ନିହାତି। ତତେ ଦେଖିଦେଲେ ଫୁଲ ଫୁଟିଯାଏ, ତତେ ନ ଦେଖିଲେ ମେଘ ଘୋଟି ଯାଏ, ତୋର ସପନରେ ରାତି ପାହିଯାଏ, ତୋର ଭାବନାରେ ଦିନ ସରିଯାଏ, ତୁ ନଥିଲେ ଲାଗେ ସତେ ହାରିଦେବି ଜୀବନ, Mashuk my love is you, Mashuk my heart is you, Mashuk my life is you, can just I live without you. ତ ଏଇଟା ପୁପି ଭାଇଙ୍କର ବହୁତ ହି ବଢ଼ିଆ ଗୋଟେ ଫିଲ୍ମ ଥିଲା ଏଇଟା। ସେଇ ଗୀତ ଶୁଣିଲା ପରେ ସୁନାବେଡ଼ାର ସୁନା ପିଲା ସରୋଜ ଭାଇ ଅଛନ୍ତି, ଫୋନ୍ କଲ୍ କରିଥିଲେ, କହିଲେ ଶଶାଙ୍କ କହୁଛ, ଏମିତି ଗୋଟେ ଗୀତଟେ କରିଛି, କଟକରେ ରେକର୍ଡ଼ିଂ ହେବ ପାପଲୁ ଭାଇ ଷ୍ଟୁଡ଼ିଓରେ। ତ ପ୍ରବଳ ଖରା ହେଉଥାଏ ସେ ସମୟରେ, ସରୋଜ ଭାଇ କଲ୍ କରିଥିଲେ। ସରୋଜ ଭାଇ ବି ବହୁତ କଷ୍ଟ କରି ଆସି ପହଞ୍ଚିଥିଲେ ଷ୍ଟୁଡ଼ିଓରେ। ତ ସେ ସେବେ ମୋତେ ଦେଖିଲେ, ସେ ମୋତେ ପହଞ୍ଚୁ ପହଞ୍ଚୁ କହିଲେ ଶଶାଙ୍କ, ସେ ଡାଇରେକ୍ଟ କହିଲେ ମାସୁକ, ମାନେ ସେଇ ଲାଇନ୍ଟା ଶୁଣେଇଲେ। ତ ମୁଁ ଭାବିଲି ଭାଇଲି କେମିତି ଆପଣ ଜାଣିଲେ? ନା ତମ ନମ୍ବର ବହୁତ ଖୋଜିଲା ପରେ ମାନେ ମୋ ନମ୍ବର ମିଳିଲା।
ସେତେବେଳେ ୟୁଟ୍ୟୁବର ଏତେ ବି ମାନେ
ଏତେ କ୍ରେଜ୍ ନଥିଲା, ଏତେ କ୍ରେଜ୍ ନଥିଲା।
ବର୍ଷ ହେଲା ହିଁ ଏତେ ଆକ୍ଟିଭ
ମୁଁ ଏଇଟା ଆମେ 3 ଇୟର୍ସ ବ୍ୟାକ୍ର କଥା କହୁଛୁ।
ତ ସେବେଠୁ ଆମେ କଣ୍ଟିନ୍ୟୁସଲି ମାନେ ମ୍ୟୁଜିକାଲି ଆମେ ଆଟାଚ୍ ହେଇକରି ଆଉ ହାର୍ଟଲି ବି ଆମେ ଆଟାଚ୍ ହେଇକରି କାମ କରୁଛୁ।
ଆଉ ଶଶାଙ୍କର
ଆଉ ଗୋଟେ କଥା କହି, ମୁଁ ମାନେ ଆସିବା ପୂର୍ବରୁ ଫାଷ୍ଟ ମୋର ଇମ୍ପ୍ରେସନ ବି ଥିଲା ଶଶାଙ୍କ ବହୁତ ଲାଜକୁଳା ସ୍ୱଭାବର, ସତରେ?
ନାଇଁ, ମୁଁ ସେମିତି ନୁହେଁ, ମାନେ
ମାପି ଚୁପି କଥା କୁହନ୍ତି।
ଚୁପଚାପ, ସେ ଚୁପଚାପ।
ମୁଁ ଟିକେ ଚୁପଚାପ, ମାନେ ମିଶେ, କ୍ଲାଇମେଟ୍ ପରିବେଶ ଦେଖିକି।
ନାଇଁ ନାଇଁ, ଏଇଟା ନାଇଁ ନାଇଁ, ଶଶାଙ୍କ ବହୁତ ମଜାକିଆ, ବହୁତ ମଜାକିଆ।
ପରିବେଶ ଦେଖି।
ଆଉ ଏତେ ମଜା କରେ ନା, ହସି ହସି ପେଟ ଫାଟି
ମତେ
ସେ ଅଫ ସ୍କ୍ରିନ୍ ମାନେ ମିଶିଗଲା ପରେ ସେ ବହୁତ ଫ୍ରେଣ୍ଡଲି ନେଚର।
ଯାଉଛି। ବହୁତ ହସେ। ବହୁତ ହସେ,
ଏବେ କୁହନ୍ତୁ, ଆପଣଙ୍କୁ ମାନେ ଆମମାନଙ୍କ ସହିତ ଆପଣଙ୍କ ତାଙ୍କ ସହିତ କଥା ହେଇଛନ୍ତି, ମୋ ସହିତ ମିଶିକି ଆପଣଙ୍କୁ କେମିତି ଲାଗୁଛି?
ମିଶିକି କେମିତି ଲାଗୁଛି? ନିହାତି ମୁଁ ରିଅଲ କଥା କହିବି, ମାନେ ନ୍ୟାଚୁରାଲ। ମୁଁ ସବୁବେଳେ ୟୁଟ୍ୟୁବ ମୁଁ ପ୍ରାୟ ଫୋକସ୍ କରେ। ଗପସପ୍ରେ ସମସ୍ତଙ୍କର ଏପିସୋଡ ଅଛି, ପ୍ରାୟ 90% ବୋଧେ ଇଣ୍ଡଷ୍ଟ୍ରି ଲୋକମାନେ ଆସି ସାରିଛନ୍ତି ଏଇ ଷ୍ଟେଜକୁ। ତେଣୁ ମୁଁ ଆସିନଥିଲି, ସରୋଜ ଭାଇ ଆସିନଥିଲେ, ତେଣୁ ଭାରି ମାନେ ବେଳେବେଳେ ରାଗ ମାରୁଥିଲା, କାହିଁକି ଆମେ ଯାଉନୁ ସେଇ ଶୋ, କାହିଁକି ଡାକୁନାହାନ୍ତି?
ଡାକୁନାହାନ୍ତି। ଆମକୁ ଡାକୁନାହାନ୍ତି କଣ ପାଇଁ?
ତ
ପେମେଣ୍ଟ ଦେଇନଥିଲି, ସେଥିପାଇଁ ଡାକୁନଥିଲି।
କିନ୍ତୁ ବହୁତ ଇଚ୍ଛା।
ଏବେ ଭିତିରିଆ ହେଇଯାଇଛି।
ମୁଁ ସେତେବେଳେ ଆପଣଙ୍କୁ ମାନେ ମୁଁ ଆପଣଙ୍କୁ ଦେଖିଥିଲି, ବଟ୍ ଆପଣଙ୍କର ବହୁତ ବଡ଼ ଫ୍ୟାନ୍ ଥିଲି, ଦେଖିନଥିଲି। ବଟ୍ ଫାଇନାଲି ଆମେ ଆଜି ଆସିକି ପହଞ୍ଚିଛୁ, ମାନେ ଏଇଠି ଗପସପ୍ରେ ଆପଣଙ୍କ ସହିତ ବସିଛୁ। ଦ୍ୱିତୀୟରେ ମାନେ ପୁଣି ମ୍ୟୁଜିକ୍ ପାଇଁ ହିଁ, ଡେନଭର ମ୍ୟୁଜିକ୍ ପାଇଁ ହିଁ ଆସି ବସିଛୁ, ତ ଖୁସି ଲାଗୁଛି ମାନେ।
ତ ସତରେ ଲାଜକୁଳା, ମାନେ ଏତେ କଥା ହେଲା ଜଣା ପଡିଲାନି ଯେ ଲାଜକୁଳା ନା ଲାଜକୁଳା ନୁହେଁ ନା।
ମୁଁ ଲାଜ ବହୁତ ହି କମ୍, ଆଉ ଆଗକୁ କଥା ହେଲେ କହିବି।
ମାନେ କଣ କହିଲେ, କଥା ତ ଏମିତି ଚାଲୁଥିବ, ଆହୁରି ଅଧିକା ଜାଣିବା ଯେ ବାକି ଆପଣମାନେ ସବୁ କେମିତି କେମିତି ମାନେ ଲାଜକୁଳା ନା ଲାଜକୁଳା ନୁହନ୍ତି। ସରୋଜ ବାବୁ ଷ୍ଟାର୍ଟିଂରୁ ତାଙ୍କର ଆଉ ଗୋଟେ କଳା ଦେଖେଇଛନ୍ତି, ହଁ।
ନିହାତି।
ଆଉ ଗୋଟେ ମିମିକ୍ରି ଆଉ ଜଣଙ୍କର ଶୁଣିକି ଦେନ ଆଉ କଥାବାର୍ତ୍ତା ବଢେଇବା ନା ନାଇଁ?
ଆଉ ଗୋଟେ କାହିଁ, ଆଉ ଦି ତିନିଟା ଶୁଣନ୍ତୁ, କିଛି
ସିଓର ସିଓର। ମୁଁ ମିଥୁନ ଚକ୍ରବର୍ତ୍ତୀଙ୍କର।
ଓକେ ଓକେ, ମିଥୁନ ଚକ୍ରବର୍ତ୍ତୀ।
ମୁଁ ମୋର ଗୋଟେ ସାଙ୍ଗ, ମୋର ଯେ ଇଣ୍ଟିମେଟ୍ ସାଙ୍ଗ ଗୋଟେ ଅମରେଶ ମିଶ୍ର, ଆମେ ଦୁଇ ଜଣ ବସିକି ଗୋଟେ ଜାଗାରେ ଚା ପିଉଛୁ।
ମୁଁ ଡରିଗଲି, ଅମରେଶ ପୁରୀ ଭାବିଲି।
ନାଇଁ ନାଇଁ, ଅମରେଶ ମିଶ୍ର ମୋର ସାଙ୍ଗ ଗୋଟେ, ଆମେ ଦୁଇ ଜଣ ଗୋଟେ ଜାଗାରେ ଚା ପିଉଛୁ। ହେଲେ ଗୋଟେ ପିଲା ଆସିଲା ସୁନାବେଡ଼ାରେ, ମାନେ ଆମ ଘର ପାଖ ପିଲାଟା, ସେ ପିଲା ଆସିଲା, ଆମେ ଦୁଇ ଜଣ ଏମିତି ଅଛୁ, ସେ ଆସିଲା, ଚୁଟିଟା ଏମିତି ଏମିତି କଲା, ସେଇଟା ସାଇଡ୍ରେ ଗୋଟେ ପରିବା ଦୋକାନ ଅଛି, ଲେମ୍ବୁ ଅଛି କି ବୋଲି କହିଲା। ହେଲା, ସିଏ ସେ ଲୋକ ଗଞ୍ଜାମିଆ ଲୋକଟା, ସିଏ ହଇରା କଣ କହୁଛୁ ରେ? ସିଏ କହିଲା ଲେମ୍ବୁ। ହେଲେ ସିଏ କହୁଛି କଣ ଏ କୁନ୍ଥେଇ ହଉଛି? ସେ ଅମରେଶ କହୁଛି ଭାଇନା ଲେମ୍ବୁ କହୁଛି। ହଇରା ଲେମ୍ବୁ କଣ ରେ, କଣ ରେ, ସେତେବେଳୁ କୁନ୍ଥ ଯା ହଉଛୁ। ତାପରେ ସିଏ କହିଲା ନାଇଁ ରେ ଲେମ୍ବୁ ନାଇଁ କହିଲାକୁ ସିଏ କହିଲା ମାରନ ମରି ଯାଇ ହବ, ଏମିତି ପଳେଇଲା। ଏଇଟା ହେଲା ମିଥୁନ ଚକ୍ରବର୍ତ୍ତୀଙ୍କର।
ମାନେ ଭୁଲରେ ଆପଣ ମ୍ୟୁଜିକ କ୍ଷେତ୍ରକୁ ପଳେଇ ଆପଣ ଆକ୍ଚୁଆଲି ଅଭିନୟ କ୍ଷେତ୍ରକୁ ଯିବାର ଥିଲା।
ପଳେଇ ଆସିଛନ୍ତି।
ମାନେ କେତେଟା ବିଜନେସ ପରେ ମ୍ୟୁଜିକଟା ସକ୍ସେସ ହେଲା କୁହନ୍ତୁ?
ନାଇଁ, ସେ ବି ଆଗରୁ ବିଜନେସ୍ ବି
ମୁଁ ବିଜନେସ୍ ହିଁ କରୁଥିଲି। ବିଜନେସ୍ ପରେ ମୁଁ, ଶୁଣନ୍ତୁ, ମୁଁ ଜବ୍ କରୁଛି।
ମାନେ ବିଜନେସ ରେ ଲସ୍ ଖାଇଲା ପରେ?
ନାଇଁ ନାଇଁ, ଲସ୍ କେବେ ଖାଇନି, କୋଉ ଜାଗାରେ ଲସ୍ ଖାଇନି। ଜବ୍ କରୁଥିଲି, ଜବ୍ ପରେ ବିଜନେସ୍ କଲି, ବିଜନେସ୍ ପରେ ଆଉ ଥରେ ମ୍ୟୁଜିକ୍, କାରଣ ମ୍ୟୁଜିକ୍ ବିନା ବଞ୍ଚି ପାରିବିନି ଭାବିଲି, ସେଥିପାଇଁ ମ୍ୟୁଜିକକୁ।
ମାନେ ସେ ଜବ୍ ରେ ବି ବସିଥିବେ ଗିଟାର ଧରିକି, ବିଜନେସ୍ କରୁଥିବେ।
ନାଇଁ ନାଇଁ, ଗିଟାର ଧରିକି ନାଇଁ, ଜବ୍ ରେ ବି ବସିଥିବି, ମୋର କମ୍ପୋଜିସନ ଚାଲିଥିବ। ଏବେ ଗୋଟେ ସାଇଲେଣ୍ଟ ମାହୋଲ ଥିବ, ମୁଁ ସେଠି ଗୀତ ଗାଇ ଦେଇଥିବି, ଦେଖିଲା ବେଳକୁ ସବୁ ଝିଅ ପିଲାମାନେ ଅନଉଥିବେ କିଏ ଏଇଟା।
ଏ ସରୋଜ ଭାଇ, ତମ ଝିଅ ପିଲାମାନେ ଅନାନ୍ତି?
ଆବେ କେମିତି ଅନେଇବେନି?
ହେ ଭଗବାନ।
କଣ କଳା ବୋଲି କଣ ଡିମାଣ୍ଡ ନାହିଁ ନା କଣ? କୃଷ୍ଣ ବି କଳା ଥିଲେ। ଆଉ
ନାଇଁ, ମୁଁ ତ ବେଳେ ଭାବେ
ଆପଣ ତ ବିବାହିତ, ଆପଣ ମାନେ ଆପଣଙ୍କର ସବୁ ଲୋକ ଜାଣିଛନ୍ତି, ହେଲେ ବି ଆପଣଙ୍କୁ କେହି କେହି ପ୍ରପୋଜ କରିଛନ୍ତି ନା?
ଭାଇ, ନିର୍ଧୁମ ନିର୍ଧୁମ।
ହଁ, କୁହ କୁହ କୁହ, ଏଇଠି କୁହ, ମୋ ଭାଉଜ
ବହୁତ ବହୁତ ଲୋକ ପ୍ରପୋଜ କରିଛନ୍ତି।
ପ୍ରପୋଜର ତରିକା କେମିତି ଥାଏ?
ସେଇ ସୋସିଆଲ ମିଡିଆ, ମାନେ ଆକ୍ଚୁଆଲି ମୋର ମୋ ୟୁଟ୍ୟୁବରେ ମୁଁ ସବୁବେଳେ ମୋର ଅଫିସିଆଲ ନମ୍ବର ଦିଏ ଯେ ଏନି ମାନେ ଲାଇଭ୍ ସୋଜ୍ କଣ୍ଟାକ୍ଟରେ ଏଇ ନମ୍ବର ଆପଣ କରିପାରିବେ।
ଭାଇ ଭଲ।
ତ ବହୁତ ବହୁତ ଲୋକ ମିସୟୁଜ କରନ୍ତି।
ମିସୟୁଜ କରିଦିଅନ୍ତି।
ହ୍ୟାଲୋ, କୁନା ଅଛି? କୁନା ନାଇଁ, ରଙ୍ଗ ନମ୍ବର। ଆକ୍ଚୁଆଲି ନାଇଁ ନାଇଁ, ଶଶାଙ୍କ ଭାଇ କହୁଥିଲେ ଆମେ ଆକ୍ଚୁଆଲି ଆପଣ ଗୀତ ବହୁତ ଭଲ ପାଏ, ଦେଖନ୍ତୁ ମୋର କମେଣ୍ଟ ଦେଇଛି, ସେ ତାକୁ ପର୍ଟିକୁଲାର ଏମିତି ଗୋଟେ ମେନସନ୍ କରି ଲେଖିଥିବ। ସେଇଠି ହୁଏ। ତାପରେ ବହୁତ ଜାଗା ଆମେ ଲାଇଭ୍
ଡାକିକି ପ୍ରପୋଜ କରନ୍ତି?
ଭାଇରୁ ହିଁ ଆଗ ତ ମାନେ ଷ୍ଟାର୍ଟ।
ସବୁ ଲଭ୍ ଷ୍ଟୋରି ଆଗ ଭାଇରୁ ଷ୍ଟାର୍ଟ।
ଇପ୍ସିତା, ଆପଣଙ୍କୁ କୋଉ ଭଳିଆ ଲୋକମାନେ ପ୍ରପୋଜ କରନ୍ତି?
ମତେ କୋଉ ଭଳିଆ ପ୍ରପୋଜ ନ କରନ୍ତି ମତେ ପଚାରୁନ। ଏବେ ରିସେଣ୍ଟ କହିବାକୁ ଗଲେ ଏମିତି ବି ଯେମିତି ସେ ତାଙ୍କୁ କହିଲେ କି ତାଙ୍କୁ ମେସେଞ୍ଜର ଇନବକ୍ସରେ ଆସେ, ମତେ ଡାଇରେକ୍ଟ ମାନେ ମୋ ଫଟୋରେ କମେଣ୍ଟରେ ଆସେ। ମାନେ କ'ଣ ସେ କୁହନ୍ତି, ହିରନି ଜୈସି ଚାଲ।
ମାନେ ଏମିତି ବି ବହୁତ ହେଇଛି, ମାନେ ଫେକ୍ ଆଇଡି ବି ଆମମାନଙ୍କର ବହୁତ ମାନେ ଫେସବୁକରେ ଆସିଛି।
ମାନେ ପ୍ରେମରେ ଆପଣଙ୍କର ସମସ୍ତେ ଦିୱାନା।
ମାନେ ମାନେ ଅପଡେଟ୍ସ ଆମର ଯେତିକି ନଥିବ।
କହିବେ ହିରନି ଜୈସି ଚାଲ, ଆंखें चील जैसी, ଲହରାତେ ବାଲ, ମାନେ କ'ଣ ମୁଁ ଏଠି ର୍ୟାମ୍ପ ୱାକ୍ କଲେ ଫେରେ ସେଇ ଯୋଉ ଲୋକଟା ମତେ ଲେଖିଥିଲା ସେ ପରେ ସିଏ ବେହୋସ ହେଇଯିବ, ସେ କହିବ ଯାଉ।
ଆମେ ଟିକେ ଏଠି ଦେଖିବା live। ଡେନଭର ମ୍ୟୁଜିକଟା ଗୋଟେ ଏବେ ନୂଆ ନୂଆ ଗୀତକୁ ନେଇକି, ଯେମିତି ଆପଣ ପୂର୍ବରୁ କହିଲେ ନୂଆ ନୂଆ କଳାକାରଙ୍କୁ ସୁଯୋଗ ମିଳୁଛି, ନୂଆ ନୂଆ ଗୀତ ହଉଛି। ମାନେ ଆମେ ଆଗରୁ ଫିଲ୍ମର ଗୀତ ନୂଆ ଶୁଣୁଥିଲୁ, ନହେଲେ ସିରିଏଲର ଟାଇଟଲ ଟ୍ରାକ୍ ନୂଆ ଶୁଣୁଥିଲୁ। ଏମିତି କିଛି ଖାଲି ଅକେଜନରେ ନୂଆ ଗୀତ ଶୁଣିବାର କିଛି ସେମିତି ସୁଯୋଗ ହିଁ ନଥିଲା। ଏବେ ସେଟା ଗୋଟେ ନୂଆ ଷ୍ଟେପ୍, ମତଲବ ଯେ ପ୍ରତିଥର ଆପଣ ନୂଆ ନୂଆ ଗୀତ ଶୁଣିବେ, ନୂଆ ମ୍ୟୁଜିକ୍ ଡିରେକ୍ଟର, ଯୋଉ ମ୍ୟୁଜିକ୍ ଡିରେକ୍ଟର ଫିଲ୍ମରେ ବି କାମ ନ କରନ୍ତି ସେମାନେ ବି କାମ କରନ୍ତି, କାରଣ ଏବେ ତ ଫିଲ୍ମ ବହୁତ କମ୍ ହେଉଛି, ସେ ଅନୁସାରେ ଆପଣ ଅଳ୍ପ ମ୍ୟୁଜିକ୍ ଡିରେକ୍ଟର ହିଁ ଏନଗେଜ ରହୁଛନ୍ତି। ସେଟା ଗୋଟେ ଭଲ ମାଧ୍ୟମ। ମାନେ ସେ ଯେତେବେଳେ ଆପଣମାନଙ୍କୁ ଫାଷ୍ଟ କଲ୍ ଯାଇଥିଲା ଯେ ଶଶାଙ୍କ, ଆପଣଙ୍କୁ ନେଇକି ଆମେ ଗୋଟେ ମ୍ୟୁଜିକ୍ ଷ୍ଟୁଡିଓର ଗୋଟେ ଗୀତ ଗାଇବୁ, ସେ କେବେର ଥିଲା ସେଟା ଜର୍ଣ୍ଣି? ଆପଣଙ୍କର ଜର୍ଣ୍ଣି ଏଇଥରରୁ ଷ୍ଟାର୍ଟ ହେଇଛି ନା ଆଗରୁ ଷ୍ଟାର୍ଟ?
ନାଇଁ, ଆଗରୁ ଷ୍ଟାର୍ଟ ହେଇଛି। ମୁଁ ଗୁଡଲି ସାର୍ଙ୍କର ଗୋଟେ ଗାଇଥିଲି, ତା ପୂର୍ବରୁ ବିଭୂତି ଭାଇଙ୍କର ଗୋଟେ କାମ କରିଛି, ତାପରେ ସୋମେଶ ଶତପଥୀ ବୋଲି ଗୋଟେ ପିଲା ଅଛି, ବହୁତ ଜୁନିୟର ବଟ୍ ବହୁତ ଭଲ ମ୍ୟୁଜିକ୍ କରୁଛି, ତା ସାଙ୍ଗରେ। ସରୋଜ ଭାଇଙ୍କ ସହିତ କାମ କରିନଥିଲି ଦୁଇଟା ସିଜନରେ, ମୁଁ ଏଇ ସିଜନରେ ମୋର ଭାଗ୍ୟରେ ପଡ଼ିଛି।
ନାଇଁ, ଆଗ ସିଜନରେ ବି
ଆର ସିଜନରେ କରିଛୁ, ବଟ୍ ଆର ସିଜନରେ ଇପ୍ସିତା ନଥିଲା, ଡୁଏଟ୍ ଆମେ କରିଥିଲୁ,
ସୋଲୋ ଥିଲା।
ବଟ୍
ସେ ସୋଲୋରୁ ମନେ ଅଛି? ସେ ସୋଲୋରୁ ଗୀତ?
ନିହାତି।
ସେଥିରୁ ପଦେ ଶୁଣିବା।
ନିଦରେ ଆସୁଛୁ ସ୍ୱପ୍ନଟେ ହେଇ, ହେଲେ ତତେ ପାଏନା, ଦୂରରୁ ଥାଇ ଦେଖେ ମୁଁ ତତେ, ହେଲେ ଛୁଇଁ ପାରେ ନା, ହେଲେ ମୋ ହୃଦୟ ପ୍ରେମରେ ପଡ଼ିଛି, ତୋ ଚେହେରାକୁ ଡ୍ରିମ୍ ଗର୍ଲ କରିଛି, ଜାଣିଛି ମୁଁ ହେଲେ ତୁ ଜାଣୁନା, ହେ ନା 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 ଓ।
ଶଶାଙ୍କ ବାବୁ ଆପଣଙ୍କ ୱାଇଫଙ୍କ କଥା ମାନନ୍ତି ନା ମାନନ୍ତି?
ବେଳେ ବେଳେ ମାନେ, କିନ୍ତୁ ବେଳେ ବେଳେ ସିଏ ଯୋଉଟା କୁହେ ମତେ ବେଳେ
ମୁଁ ଏଠି ମେନସନ କରିବି, ଶଶାଙ୍କ ଭାଇଙ୍କର ଆଣ୍ଡ ଭାଉଜଙ୍କର ଲଭ୍ ମ୍ୟାରେଜ ହେଇଛି। ସୋ
ଖାଲି ପ୍ରେମ ପ୍ରେମ କେମିତି ହୁଏ କିଏ ଜାଣିପାରେ ନା।
ପଚାରିବି, ପ୍ରେମରୁ ପ୍ରେମ କିଛି ଜାଣିପାରେନି। ଯେତେବେଳେ ଆପଣ ଦେଖିବା ମାନେ ଆପଣଙ୍କର ପ୍ରପୋଜଟା ଷ୍ଟାର୍ଟ ହେଇଥିଲା, ଆପଣ ପ୍ରପୋଜ କରିଥିଲେ ଫାର୍ଷ୍ଟ ନା ଆପଣଙ୍କ ୱାଇଫ ପ୍ରପୋଜ ଆପଣ କରିଥିଲେ।
କରିଥିଲି?
ମାନେ ଆପଣଙ୍କ ୱାଇଫ ଆପଣଙ୍କ ଚୁଟି ଦେଖିକି ଭଲ ପାଇଗଲେ କି? କହିବେ ୟୁନିକ୍ ଚୁଟି।
ନାଇଁ, ସେତେବେଳେ ଚୁଟି ନଥିଲା।
ସେତେବେଳେ ଏମିତି ଚୁଟି ନଥିଲା।
ସେତେବେଳେ ଗୋଟିଏ ମାତ୍ର ସାହା ଭରସା ଥିଲା ନଡ଼ିଆ ତେଲ। ଟୋଟାଲ ମାନେ ଏମିତି କୁଣ୍ଡେଇକି ପୁରା ବାହାରିକି ଯାଉଥିଲି ସେତେବେଳେ।
ସେତେବେଳର ଶଶାଙ୍କ ଶେଖରକୁ ଯଦି ଯିଏ ଆଜି ଦେଖିବ ନା, ସେ କହିବ ଭାଇ ତୁ ପାଗଳ ହେଇଯାଇଛୁ, ତୋ ମୁଣ୍ଡ ଖରାପ, ଇଏ ଶଶାଙ୍କ ଶେଖର ନୁହେଁ।
ମାନେ ସେତେବେଳେ ଟୋଟାଲ ପୁରା ମାନେ ଯୋଉ କାର୍ବାଇଡ ଯା କଦଳୀ ଯେମିତି ଦେଖାଯାଏ ପୁରା ସେମିତି।
ତାହେଲେ ଏବେ ଲୁକ୍ସ ଉପରେ ଟିକେ ବେଶୀ ଧ୍ୟାନ ଦଉଛନ୍ତି ନା?
ବହୁତ ବହୁତ ବହୁତ। ମାନେ ମୁଁ ଯେତେବେଳେ ମାନେ ରାଇଜିଂ ଷ୍ଟାର ଗଲି କଲର୍ସରେ, ଆକ୍ଚୁଆଲି ସେଇଠି ମୁଁ ଜାଣିଲି ଯେ ନାଇଁ, ମାନେ ମୁଁ କ'ଣ ମିସ୍ କରୁଛି ମୋ ଭିତରେ, ସେଇଟାକୁ ସେମାନେ ଚିହ୍ନେଇଲେ।
ବ୍ରେକ୍ ନବା, କିନ୍ତୁ ଯେମିତି ଆପଣଙ୍କର ଗୋଟେ ସଲୋନି ସଲୋନି ଗୀତ ଶୁଣିକି ତାପରେ ବ୍ରେକ୍ ନବା।
ତୋର ଏ ଖାଲି ଦିଲରେ ମତେ ଟିକେ ଜାଗା ଦେ ଦେ, ଭଲ ପାଅ ମତେ ବୋଲି ଥରଟେ ତୁ କହିଦେ, ମୋର ଏ ଦିଲଟା ସାରା ତୁ ହିଁ ତ ତୁ ଅଛୁ ରେ, ଓଠ ସିନା କହୁ ନାହିଁ ଆଖି ମୋର କହୁଛି ରେ, ସଲୋନି I love you, I love you, तू ही मेरा प्यार, सलोनी तो बिना ना जीना, ओ मेरे यार ओ जाना, I love you, I love you, तू ही मेरा प्यार, ओ जाना तो बिना ना जीना, ओ मेरे यार।
ଇପ୍ସିତା, ବ୍ରେକ୍ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି ଗୋଟେ ସୁନ୍ଦର ଗୀତ ଗାଇବେ, ଦେନ୍ ଆରମ୍ଭ କରିବେ।
ହଁ। ଜହ୍ନ ମାମୁଁ ରାଇଜରୁ ଉଡ଼ି ଆସି ଘୁରି ବୁଲେ, ରଙ୍ଗ ତାର ଚିକିମିକି, ସୁରୁଜ ସେ ଝୁଲେ କାନ ତଳ କଣ, ନୀତି ନୂଆ ସକାଳ, ଆଖି ତାର କଜଳ, ଓଠ ତାର ଲାଗେ ଚଞ୍ଚଳ, ନାହିଁ କେହି ତାପରି କୋମଳମତି, କୁନି ପ୍ରଜାପତି, କୁନି ପ୍ରଜାପତି, କୁନି ପ୍ରଜାପତି, ଓ କୁନି ପ୍ରଜାପତି।
ବହୁତ ସୁନ୍ଦର।
Thank you.
ଏବେ ଟିକେ ଟୁଇଷ୍ଟ ଆଣିଦେବା ହେଲା। ମୁଁ ଆପଣଙ୍କୁ କିଛି କିଛି ଦେଖେଇବି, ତାକୁ ଲିଙ୍କ କରୁଥିବ, ଆପଣ କିଛି କିଛି ପଦ ଗୀତ ଟିକେ ଗାଇବେ। ଇପ୍ସିତା।
ଓହୋ, ମୁଁ ଯାହାଙ୍କୁ ବହୁତ ମାନେ।
ହଁ, ଜଗନ୍ନାଥ।
ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ, ହେ ଜଗନ୍ନାଥ।
ବହୁତ ବଢ଼ିଆ।
Thank you.
ବହୁତ ସୁନ୍ଦର। ଏବେ ଶଶାଙ୍କ ବାବୁ, ଆପଣଙ୍କ ପାଇଁ ଏଇଟା ଦେଖି।
ଲଭ୍ ଉପରେ ମୋର ବି ଗୋଟେ ଗୀତଟେ ଆସିଥିଲା, ମୋର ଫାର୍ଷ୍ଟ ମୁଭି ଥିଲା ଲଭ୍ ABCD, Prema sir composition, ତ ସେଇଥିରୁ ଗାଇଦେବି। ଆଜି ଯାଏ ତୁ ଅଛୁ ରେ ପ୍ରେମରେ ଅନାଡ଼ି, ଆ ମତେ ତୁ ଶିଖେଇ ଦବୁ love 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 ABCD, ହଁ ଲଭ୍ ABCD। ଆଜି ଯାଏ ମୁଁ ଅଛି ରେ ପ୍ରେମରେ ଅନାଡ଼ି, ଆ ମତେ ତୁ ପଢ଼େଇ ଦବୁ love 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 ABCD।
Wow.
ବହୁତ ସୁନ୍ଦର।
Thank you.
ଏଇଟା ସରୋଜ ବାବୁ, ଆପଣଙ୍କ ପାଇଁ।
ଇସ୍, କ'ଣ ଦେଲେ!
ରାକ୍ଷୀ, ରାକ୍ଷୀ।
ହଁ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ,
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତୋତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲୁ
ରଖିବୁ ମନ,
ରାକ୍ଷୀ ବାନ୍ଧିଲୁ
ତୁ ରଖିବି ମନ।
ଏଇଠି ଗୋଟେ କଥା ମୁଁ କହିବି, ଯେତେ ଜଣ ଆଗରୁ ବି ଆସିଛନ୍ତି, ଯୋଉ ସିଙ୍ଗର ମାନଙ୍କର ଗୀତ ଗାଆନ୍ତି, ତାଙ୍କ ସହିତ ଆଉ କୋଉ କୋ ସିଙ୍ଗର ଆଉ ସାଥ ଦିଅନ୍ତିନି, କାରଣ କହିବାକୁ ପଡେ। ଏଇଠି କିନ୍ତୁ ମାନେ ଆପଣ ଜଣେ ଗୋଟେ ଗାଇଲା ପରେ ତାକୁ ମିଶେଇକି ଗାଉଛନ୍ତି, ସେଥିପାଇଁ ଜଣା ପଡୁଛି ବଣ୍ଡିଙ୍ଗ ବହୁତ ଭଲ ଅଛି।
ମ୍ୟୁଜିକ ବି ବାଜୁଛି।
ହଁ, ମ୍ୟୁଜିକ ବି ବାଜୁଛି, ମାନେ ତିନି ଜଣ ଯାକ ସୁର ଲୟ ତାଳରେ ପୁରା ଅଛନ୍ତି।
ମାନେ ଏଇଟା ମୋର ଛୋଟବେଳ ଅଭ୍ୟାସ। ମୁଁ ଯୋଉଠି ବସିଥିବି, ମୋର ଗୋଟେ ସାର୍ ବଡ଼ ଭାଇ ଥିଲେ, କହିଲେ, ତୁ ଆକାଶବାଣୀ ରେଡ଼ିଓକୁ ପଳା, ସେଇଠି ବସି ଡେଲି ଥର ବୋବେଇବୁ।
ଆଉ ସେଇଟା ଆଉ ମୋର
ସେ ଜାଣିନଥିଲା, କିନ୍ତୁ ଏବେ ଯେତେବେଳେ ସେ ମୋତେ ଦେଖେ, ମାନେ ଭାରି ମାନେ ପ୍ରାଉଡ ଫିଲ୍ କରେ ଯେତେବେଳେ ଦେଖେ ଯେ ନାଇଁ, ସେ ଆକାଶବାଣୀ ରେଡ଼ିଓଟା ଆଜି ସାମସଙ୍ଗ ଟିଭିରେ ପାଲଟି ଯାଇଛି।
ଆଉ ଆମ ଘରେ ଶୁଣ, ଆମ ଘରେ ଏମିତି ଟର୍ଚର ହୁଅନ୍ତି ମୋ ବୋଉ, ମାନେ ମୁଁ ଖାଇ ବସିଥିଲା ବେଳେ ବି ଗୀତ ଗାଏ, ବାଥରୁମରେ ଗୀତ, ଖାଇଲା ବେଳେ ଗୀତ, ସବୁବେଳେ ଗୀତ ଗୀତ। କ'ଣ ରେ ଭାଇ, ଟିକେ ଲାଇଫରେ ଗୋଟେ 2 ମିନିଟ୍ ତ ଶାନ୍ତିରେ ବସ।
ଆଜି ଆମେ ପ୍ରଥମ ଥର ପାଇଁ ଜାଣୁ ଶଶାଙ୍କ ଲଭ୍ ଷ୍ଟୋରି କେମିତି ଆରମ୍ଭ ହୋଇଥିଲା।
ନାଇଁ, ମତେ ଆକ୍ଚୁଆଲି ତାର ଆଖିଟା ବହୁତ ବଡ଼।
ଓକେ।
ବଡ଼ ଆଖିରେ ଲଭ୍ ହେଇଯାଇଛି।
ତାର ଆଖିଟା। ସେ ସବୁବେଳେ ରାଉଣ୍ଡ ବାଲା ସେପ୍ର, ଆପଣ ଯେମିତି ପିନ୍ଧୁଛନ୍ତି ସେ ସେମିତି ସବୁବେଳେ ପିନ୍ଧେ। ତ ଆମର କଲେଜ ଫଙ୍କସନ୍ ହେଲା ବେଳେ ସେ ସେତେବେଳେ ଆସିଥିଲା। ମତେ କାହିଁକି ଭଲ ଲାଗିଲା, ସେ ତାଙ୍କ ଭିତରେ ସେ ଭଲ ଲାଗିଲା। ତ ମୁଁ ଯେତେବେଳେ କହିଲି ସାଙ୍ଗମାନେ, କହିଲି ତୁ ମରିବୁ, ଟୋଟାଲ ଡାଙ୍ଗ ହେଇଯିବୁ, ଏମିତି ପୁରା ରିଫିଲ୍ ଭଳିଆ ଦେଖାଯିବ ତୁ ପେନ୍ ଭିତରେ। ମୁଁ କହିଲି ନାଇଁ, ଯାହା ହଉ ଦେଖିବା, ଗୋଟେ ରିସ୍କ ନେବା, ଦେଖିବା।
ମଟନ, ଆଜି ମଟନ ମିଳିବ ଘରେ।
ତ ତାପରେ ମୁଁ ଆମ କଲେଜରେ ଆମର ଜୟଦେବ ସମାରୋହ ହୁଏ, ମୁଁ ମ୍ୟୁଜିକ୍ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ୁଥିଲି ସେଇଠି। ତାପରେ କଲେଜ ଫଙ୍କସନ୍ ହେଲା, ଫଙ୍କସନ୍ ପରେ ପରେ ମୁଁ ତାକୁ ପ୍ରପୋଜ୍ କରିଥିଲି। ପ୍ରପୋଜ୍ କଲା ପରେ, କାହିଁକିନା ମୁଁ ଜାଣିଛି ମାନେ ଲଭ୍ଟା ସବୁବେଳେ ଏତେ କଷ୍ଟ, ମାନେ ନିହାତି ତୁମକୁ ଆଇଦର ମାନେ ପଜିଟିଭ୍ ଦେବ, ଆଇଦର ପୁରା ତୁମକୁ ବର୍ବାଦ କରିଦେବ। ତ ମୁଁ ପ୍ରଥମରୁ ଗୋଟେ ଇଏ କରିଦେଇଥିଲି, ଆଜି ଆଇଦର ହଁ ଯଦି ତ ପୁରା ଲାଇଫ୍ ଟାଇମ୍, ମାନେ ଜିନ୍ଦଗି କି ଆଖରି ଦମ ତକ ପୁରା ରହିବାକୁ ପଡ଼ିବ। ମାନେ ତାପରେ ସେ ଏତେ ବଢ଼ିଆ ମାନେ
ମାନେ ରିଫିଲ୍ ତାହେଲେ ହେଲେନି?
ନା।
ଆପଣ କ'ଣ କୁହନ୍ତୁ ଲଭ୍କୁ ନେଇକି? ମାନେ ଆପଣ କହିଲେ ବହୁତ ରୋମାଣ୍ଟିକ।
ନିହାତି, ଏତେ ସୁନ୍ଦର ଗୀତ ବନଉଛନ୍ତି ତ।
ଶୁଣନ୍ତୁ, ଲଭ୍ ହେଲା it's pure form of emotion.
ନିହାତି।
ମୁଁ ଯାହା ଭାବେ, ମାନେ ଲଭ୍ ନାଇଁ କି ଆପଣ ଜଣକୁ ଭଲ ପାଉଛି ବି କହିଦେଲେ ସିଏ ମାନେ ସିଏ କେବେ ସେଟା ଫିଲ୍ କରିବନି। ଫିଲ୍ଟା ଭିତରକୁ ଗଲେ ହିଁ ସେ ଜାଣିପାରିବ। ସେଟା ଗୋଟେ ଫିଲ୍, ଆଉ କିଛି ନାହିଁ।
ଇପ୍ସିତା, ତିନିଟା ଜିନିଷ ଯାହା ବି କେହି ଜାଣିନଥିବେ, ମାନେ ସିକ୍ରେଟ ଆଜି ରିଭିଲ୍ କରିବେ।
ପ୍ରଚଣ୍ଡ ରାଗି, ଏଇଟା ସମସ୍ତେ ଜାଣିଛନ୍ତି। ରାଗିଲେ କ'ଣ କରେ?
ଏଇଟା ସିକ୍ରେଟ?
ହଁ, ମୁଁ କହୁଛି, because ଏଟା ମୋଷ୍ଟ ଅଫ୍ the time କି ଜାଣା। ମୁଁ କାହିଁକି କହୁଛି, ମୁଁ ଯୋଉ ଜାଗାକୁ ଯାଏ, ମୁଁ ଏମିତି ବସିଥାଏ, ସମସ୍ତେ ଭାବନ୍ତି କେତେ ଶାନ୍ତ ସୁଧାର ଝିଅଟା। ମୁଁ ମନେ ମନେ ଭାବେ, ଏଇ ଲୋକଟା ଡେଫିନେଟଲି ମୋତେ ଦେଖିକି ଭାବୁଥିବ କେତେ ଶାନ୍ତ ସୁଧାର ଝିଅଟା, କିନ୍ତୁ ମୁଁ ନୁହେଁ। I am not. मेरे चेहरे पे मत जाओ। ହଁ, ଆଉ ଗୋଟେ କଥା ଅଛି ଯୋଉଟା କେହି ଜାଣିନାହାନ୍ତି, ମୋତେ ଲାଜ ଲାଗେ, ମୁଁ କହେନି ବୋଲି। ମୁଁ ଏବେ ବି ମାମାଠୁ ମାଡ଼ ଖାଏ।
ଶଶାଙ୍କ, ଆପଣ କୁହନ୍ତୁ ଆପଣଙ୍କର ଦୁଇଟା ଟପ୍ ସିକ୍ରେଟ ଆଜି ରିଭିଲ୍ କରିବେ।
ଦୁଇଟା ସିକ୍ରେଟ। ମୁଁ ଆଜି ପର୍ଯ୍ୟନ୍ତ ଲାଇଫରେ ମୋଷ୍ଟଲି ମାନେ 80% ସ୍ୟାଡ୍ ସଙ୍ଗ ଗାଇଥିବି ମୋ ମ୍ୟୁଜିକ୍ କ୍ୟାରିୟର ଭିତରେ। ବଟ୍ ମୁଁ ମାନେ ମୋ ସିକ୍ରେଟ୍ ହେଲା ଏଇଆ ଯେ ମୁଁ I can sing every type, ମାନେ ମୁଁ ସବୁ ଟାଇପ୍ର ଗୀତ ଗାଇପାରେ ବୋଲି ଲୋକ ବହୁତ କମ୍ ଲୋକ ଜାଣନ୍ତି। ଦ୍ୱିତୀୟ ସିକ୍ରେଟ୍ ହେଲା, ସମସ୍ତେ ଭାବନ୍ତି ମୁଁ ଚୁଟି ଲଗେଇଛି ବୋଲି। ସରୋଜ ଭାଇ, ମୋ ଚୁଟି ଟିକେ ଟାଣି ଦିଅ।
ନାଇଁ, ଓରିଜିନାଲ।
ଆରେ ଆରେ ଆରେ।
ସରୋଜ ବାବୁ, ଆପଣଙ୍କର ଦିଟା ଟପ୍ ସିକ୍ରେଟ।
ତୁମ ପାଇଁ। ଶୁଣ, ଯେତେବେଳେ ତମେ ପଚାରିଲ ନା ଇପ୍ସିତାକୁ, ମୁଁ ସେତେବେଳେ ଭାବୁଛି ମୋ ଲାଇଫର ଟପ୍ ସିକ୍ରେଟ୍ କ'ଣ ଭାବୁଛି। ବିଲିଭ୍ ମି, ମୁଁ ବହୁତ ଓପନ୍ ମାଇଣ୍ଡେଡ୍ ପିଲା, ବହୁତ ଓପନ୍। ମୁଁ କୌଣସି ଜିନିଷ, ଏମାନେ ବି ସବୁ ଜାଣିଥିବେ, ମୁଁ ସମସ୍ତଙ୍କୁ ଓପନ୍ ଅପ୍ କହିଦିଏ। କିନ୍ତୁ ହେଲେ ବି ମୁଁ ଦର୍ଶକମାନଙ୍କୁ ମୋର ଗୋଟେ ବହୁତ ବଡ଼ କମଜୋରି ଆଜି କହିବି। ବିଲିଭ୍ ମି, ମୁଁ ମ୍ୟୁଜିକ୍ କିଛି ବି ଶିଖିନି, ବଟ୍ ମୁଁ ମ୍ୟୁଜିକ୍ କରୁଛି। ଆଉ ଏଇଟା ମୁଁ ଏଥିପାଇଁ କହିଲି, ମୋ ଭଳିଆ ଆହୁରି କେତେ ବି ପିଲା ଥିବେ ଯିଏ ଭାବୁଥିବେ ଯେ ମୁଁ ମ୍ୟୁଜିକ୍ ଶିଖିନି, ଗୀତ କରିପାରିବିନି। ଏଇଟା କିଛି ନାହିଁ, ଏଇଟା ସବୁ ଗଡ୍ ଗିଫ୍ଟେଡ୍ ଜିନିଷ। ଯଦି ଭଗବାନଙ୍କ ଦ୍ୱାରା ଆମକୁ ମିଳିଛି ନା, ତା ମାନେ ନୁହଁ ଯେ ଆମେ ଶିଖିବା ଦରକାର ନାହିଁ। ମୁଁ ବର୍ତ୍ତମାନ ଶିଖୁଛି, ହେଲା, ମୁଁ ମ୍ୟୁଜିକ୍ ଶିଖିନି। ଆଉ ସେଥିପାଇଁ ମୁଁ ମାନେ ଓପନଲି ଅଡ଼ିଏନ୍ସକୁ କହିବାକୁ ଚାହୁଁଛି ଯେ ଯଦି ମନେକର ମୋ ଦ୍ୱାରା ଯଦି ମନେକର ମୁଁ କମ୍ପୋଜିସନରେ କିଛି ଭୁଲ ଭଟକା, ମୁଁ ଏ ଯେଉଁ ରାଗ ଫାଗ ଏସବୁ ନଲେଜ ନାହିଁ, ଯଦି କୌଣସି ସୁରଫୁରରେ କେବେ ଯଦି ଇଏ ଯାଇଥିବ, ମୋତେ ସବୁବେଳେ ଗୋଟେ ମାନେ କ୍ଷମା କରି ହିଁ ମୋ ଗୀତଟା ଶୁଣୁଥିବେ। ଏଇଟା ସିକ୍ରେଟ, ଏଇଟା ସବୁ ଜାଣିଛନ୍ତି।
ମିମିକ୍ରି କରନ୍ତି, ସେଥିପାଇଁ ଆପଣ କହିଥିଲେ ଗୋଟେ ଅନୁ ମଲ୍ଲିକଙ୍କ ମିମିକ୍ରି କରିବେ।
ନିହାତି ମାନେ ସେଇଟା ବି କେହି ଜାଣିନଥିବେ।
ସେଟା କେହି ଜାଣିନାହାନ୍ତି ନା?
ସେଇଟା କେହି ଜାଣିନାହାନ୍ତି।
ମିମିକ୍ରି ବହୁତ ଭଲ କରିପାରନ୍ତି ଆପଣ।
ଅନୁ ମଲ୍ଲିକ କୁହନ୍ତୁ।
My adorable darling, I think of you every night, every morning. तेरे बिन मैं नहीं जी सकता हूँ, ओ my darling, तुम मेरा Prince Charming. My adorable darling, I think of you every night, every morning.
Anu Malik sir, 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 Namaste.
Thank you, thank you so much. ଆପଣମାନେ ବି ସେତେ ଭଲ ବୋଲି ଆମ ଏପିସୋଡ ଏତେ ରଙ୍ଗୀନ ହେଲା, ଜମେଇକି କଥାବାର୍ତ୍ତା କଲେ। ଯୋଉଥିପାଇଁ ଆପଣ ତିନି ଜଣ ଏକାଠି ହେଇଛନ୍ତି, ସେଇ ଗୀତରୁ ପଦେ ଗାଇକି ଆଜିର ଏପିସୋଡକୁ ୱାଇଣ୍ଡ ଅପ୍ କରିବା।
ସେଇଟା ତ ପ୍ରେମ କେମିତି ହୁଏ।
ପ୍ରେମ କେମିତି ହୁଏ କେହି ଜାଣିପାରେ ନା।
ମନ କେମିତି ହଜେ କେହି ଖୋଜି ପାଏନା।
ପ୍ରଥମ ଦେଖାରେ କାହିଁ ଆଖି ଯାଏ ଲାଖି।
ଦ୍ୱିତୀୟ ଦେଖାରେ କିଛି ପାରେ ନାହିଁ ବୁଝି।
ତୃତୀୟ ଦେଖାରେ ଦୁଇ ଆଖି ହୁଏ ସାକ୍ଷୀ, ଆଉ ତାପରେ ମନ କେମିତି ଉଡ଼େ କେହି ଜାଣିପାରେ ନା।